ପିଓର ତାମିଲନାଡୁରୁ। ତ ଇଏ ତାର ଚିକ୍ସ ବି ହେଇଛି, ସେ ଗୋଲ୍ଡେନ ମେଲ୍ ଅଛି ବୋଲି ଚିକ୍ସ ବି ଗୋଲ୍ଡେନ କଲର ହେଇଛନ୍ତି। ଇଏ ୟାକୁ ବି ମୁଁ ବାହାରୁ ପୁରା ଆଣିଥିଲି। ତାମିଲ କୁକୁଡ଼ା ବହୁତ ଏଗ୍ରେସିଭ ଅଛି।
ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓ ଆପଣ ଦେଖିଥିବେ, ତାମିଲ କୁକୁଡ଼ା ଆପଣ କିପରି ପାଳନ କରିବେ ସେ ବାବଦରେ ଆମେ କହିଥିଲୁ ଯେ ଆପଣଙ୍କର ତାମିଲ କୁକୁଡ଼ା ବାବଦରେ ଡିଟେଲ ଏ ରୁ ଜେଡ୍ ଆମେ ସେ ଭିଡ଼ିଓ ମଧ୍ୟରେ କଭର କରିଥିଲୁ ଯେ ତାମିଲ କୁକୁଡ଼ା କ'ଣ, ଆପଣ କିପରି ଚିହ୍ନିବେ। ତ ସେ ବାବଦରେ ଆମେ ସେ ଭିଡ଼ିଓରେ କଭର କରିଥିଲୁ। ତ ସେପରି ଭାବେ ଆମେ ଆସିକି ପହଞ୍ଚିଛୁ, ଯେଉଁ ଭିଡ଼ିଓଟା ଆମେ ପକାଇଥିଲୁ ତାଙ୍କ ପାଖରେ ବି ଆଉ ଥରେ ସେ ଚାଷୀ ପାଖରେ ପହଞ୍ଚିଛୁ ଯେ ସେ ଏବେ ବର୍ତ୍ତମାନ ପାଇଁ ସେ ଯେଉଁ ତାମିଲ କୁକୁଡ଼ା ରଖିଛନ୍ତି। ତ ଆମର କିଛି ସବସ୍କ୍ରାଇବର ବି କମେଣ୍ଟ ଥିଲା, ସେ କମେଣ୍ଟ ବି ଆଲୋଚନା କରିବା। ତା ସହିତ ଏବେ ମଧ୍ୟ ସେଇ ତାମିଲ କୁକୁଡ଼ା ଯେଉଁ ଚାଷ କରୁଛନ୍ତି, କିଛି ରୋଗ ଦେଖାଯାଉଛି। ତା ସହିତ ତାମିଲ କୁକୁଡ଼ା ଆପଣ ଚିହ୍ନିବେ କିପରି, ମେନ୍ ପଏଣ୍ଟ ରହିବ ଯେ ଆପଣ ଚିହ୍ନିବେ କିପରି। ଯେରକମ ଦେଶୀ କୁକୁଡ଼ା ମଧ୍ୟରେ ଆପଣ କଲର ବାର୍ଡ ଆପଣ ରହୁଛି, ସୁନାଲି ରହୁଛି, ଆପଣ ଜାଣିପାରୁନାହାନ୍ତି ଦେଶୀ କୁକୁଡ଼ା ହେଉଛି। ସେଇ ଅନୁସାରେ ଇଏ କୁକୁଡ଼ା ଆପଣଙ୍କର ଯେଉଁ ତାମିଲ କୁକୁଡ଼ା କୁହାହେଲା, ସେଟା ଆପଣ କିପରି ଚିହ୍ନିବେ, ସେଇଟା ହେଉଛି ମେନ୍ ରିଜିନ୍। ତା ସହିତ ଜଣେ ନେଉଛନ୍ତି, ଯେଉଁ ଚାଷୀ ଭାଇ ନେଉଛନ୍ତି, ତାଙ୍କର କିପରି କ'ଣ ଯତ୍ନ ନେବେ, ତାର ମେଡ଼ିସିନ ସେ ବାବଦରେ ରହିବ। ତା ସହିତ ଆପଣଙ୍କ ନେଇକି ଯେଉଁ ତାମିଲ କୁକୁଡ଼ା ବାବଦରେ ଯେଉଁ କିଛି ଆପଣ କୋଉଠି ପାଇବେ, ତା ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ପହଞ୍ଚୁଛୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଆପଣଙ୍କର ଖଇରା ବ୍ଲକର ସୁଣ୍ଢିଆ ଗଣ୍ଡିବେଡ଼ ଗ୍ରାମ ପଞ୍ଚାୟତର ସୁଣ୍ଢିଆ ଗାଁରେ। ଦର୍ଶକ ବନ୍ଧୁ, ଆସନ୍ତୁ, ଆମ ପାଖରେ ଯେଉଁ ଚାଷୀ ଭାଇ ଅଛନ୍ତି, ଆମ ଚ୍ୟାନେଲରୁ ସ୍ୱାଗତ କରିବା। ତ ନମସ୍କାର ଭାଇ, ପ୍ରଥମେ ଆମ ସିଓର ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ। ପ୍ରଥମେ ଦର୍ଶକ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର। ତ ମୋ ନାଁ ଉମେଶ କୁମାର ବାରିକ, ସୁଣ୍ଢିରା ଗ୍ରାମ ପଞ୍ଚାୟତ। ତ ହଉଛି ମେନ୍ ହଉଛି ତାମିଲ କୁକୁଡ଼ା।
ଆଚ୍ଛା, ଏଇ ଯୋଉ ଇଏ କୁକୁଡ଼ା ଯୋଉ ରଖିଛନ୍ତି, କୋଉ ଏଇଟା କୋଉ କୁକୁଡ଼ା ଇଏ ଅଛି, ସିଏ ଅଛି, ସେ କୋଉ କୁକୁଡ଼ା?
ଇଏ ସବୁ ଇଏ ଫିମେଲ ବି ତାମିଲନାଡୁର, ତ ସେ ମେଲ୍ ବି ତାମିଲନାଡୁର। ଇଏ ପୁରା ଯେତିକି ଅଛନ୍ତି ସବୁ ତାମିଲ ବ୍ରିଡରେ ଅଛନ୍ତି।
ଆଚ୍ଛା, ନା ପୂର୍ବରୁ ଆମେ ସେ ଯୋଉ ଆସିକି ଯୋଉ ଭିଡ଼ିଓ କରିଥିଲୁ, ସେ ଯୋଉ ତାମିଲ କୁକୁଡ଼ା ଥିଲେ, ଇଏ ସେଇ ତାମିଲ କୁକୁଡ଼ା ନା ଅନ୍ୟ
ପିଓର ତାମିଲନାଡୁରୁ ଆସିଛନ୍ତି, ପିଓର ତାମିଲ କୁକୁଡ଼ା। ସ୍କିନ୍ ବି ବ୍ଲାକ୍ ଅଛି, ଗୋଡ଼ ବି ବ୍ଲାକ୍ ଅଛି, ଆଖି ବି ବ୍ଲାକ୍ ଅଛି, ତ ପୁରା ପିଓର ତାମିଲନାଡୁରୁ। ତ pure ତାମିଲ breed।
ପୁରା ଆଗରୁ ବି ତାମିଲ ଥିଲା, ଏବେ ବର୍ତ୍ତମାନ ତାମିଲ କୁକୁଡ଼ା। ଏବେ ବର୍ତ୍ତମାନ କେତେ ରଖିଛନ୍ତି?
ଏବେ ଭଲ କ୍ୱାଲିଟିର ଫିମେଲ ଅଛନ୍ତି 6ଟାରୁ 8ଟା। ତ ମେଲ୍ ସେ ଗୋଟେ ଅଛି, ବାକି ଦେଶୀ ଫିମେଲ କେତେ ଅଛନ୍ତି ଚିକ୍ସ କରିବା ଲାଗି ଆଉ।
ଆଚ୍ଛା, ଟୋଟାଲ ଚିକ୍ସ ମାନେ କେତେ ବର୍ତ୍ତମାନ ଅଛି?
ଚିକ୍ସ ବର୍ତ୍ତମାନ ପାଇଁ ଅଛନ୍ତି 40 ପରେ ଅଛନ୍ତି ଚିକ୍ସ, 40ରୁ 50 ଚିକ୍ସ ଅଛନ୍ତି ଆଉ।
ସେତେବେଳେ ଆମେ ଯୋଉ କଭର କରିଥିଲେ କେତେ ଥିଲା?
ହଁ, ସେତେବେଳେ ବି ସେଇ ସେତିକି ଭିତରେ ଥିଲେ।
ଓହୋ, ନାଇଁ ଇଏ ଦେଖିଲୁ, ମାନେ ଏଇ ଯୋଉ ତାମିଲ କୁକୁଡ଼ାକୁ ଅନ୍ୟ ଆପଣ ଦେଶୀ କୁକୁଡ଼ା ସହିତ ମାନେ ଇଏ କ୍ରସ୍ ବ୍ରିଡ କରାହଉଛି କି?
ନାଇଁ, ସେମିତି କ୍ରସ୍ କଲେ ମିକ୍ସ ହେଇଯିବେ ହେଲା। ଯଦି ଜଣେ ଖୋଜିବ ଟେମ୍ପର ଟେଲ୍, ତା ଲାଞ୍ଜ ପୁରା ଏମିତି ସିଧା ଥିବ, ତ ଯଦି ମେଲ୍ ଆନ୍ଧ୍ର ଥିବ କି ଫିମେଲ ଆନ୍ଧ୍ର ଥିବ, ଏମିତି ମେଲ୍ ଫିମେଲ ଯଦି ତାମିଲନାଡୁ ଆନ୍ଧ୍ର ମିକ୍ସ ହେଲେ ତ ଆସିବ, କିନ୍ତୁ ଲାଞ୍ଜ ଟିକେ ଟେଲ୍ କ୍ୱାଲିଟି ଅଲଗା ଚେଞ୍ଜ ହେବ। କିନ୍ତୁ ପିଓର ତାମିଲରେ ଲାଞ୍ଜ ତଳକୁ ହିଁ ରହିବ ପୁରା, ଏମିତି ଟେମ୍ପର ଟେଲ୍ ଆସିବନି।
ଆଚ୍ଛା, ମାନେ ଯଦି ମିକ୍ସ କରାଯିବ, ସେ ହଉଛି ଲାଞ୍ଜ ଟିକେ ଯେତିକି ଲାଞ୍ଜ ତ ରହିବା କଥା, ଲାଞ୍ଜ ଠାରୁ ହବ ନାହିଁ ହଉଛି ସେ କହୁଛନ୍ତି।
ଲାଞ୍ଜ ଟିକେ change।
ଆଚ୍ଛା, ଇଏ ଯୋଉ କେତେଟା ମାଇ ବର୍ତ୍ତମାନ କେତେ ଅଛନ୍ତି?
ସେଇଭଳି ମାଇ ମୋ ପାଖରେ 8 ପିସ୍ ଅଛନ୍ତି। ମୁଁ ଏବେ ବାହାରୁ କଲେକ୍ସନ କରିଥିଲି 3 ପିସ୍, ତ ଆଗରୁ ମୋ ପାଖରେ ଥିଲେ 5 ପିସ୍।
ଓହୋ, ଏଇଟା କଲେକ୍ସନ ମାନେ ଯୋଉ ଏଇଟା କୋଉ ଜାଗାରୁ କଲେକ୍ସନ କରୁଛନ୍ତି?
ତାମିଲନାଡୁ କୋଇମ୍ବାଟୁରରୁ। ହଁ, ପୁରା ଟ୍ରେନରେ ଆସନ୍ତି ସେମାନେ। ତ ଡାଇରେକ୍ଟ
ତାମିଲ କୁକୁଡ଼ା ମାନେ ଏ ହଉଛି ତାମିଲନାଡୁର ହିଁ ସେ ଇନପୁଟ କରୁଛନ୍ତି।
ପୁରା ମେଲ୍ ଫିମେଲ ପୁରା ତାମିଲନାଡୁରୁ ଇନପୁଟ କରିଛି ପୁରା।
ଆଚ୍ଛା ଆଚ୍ଛା
ଗୋଟେ ମେଲ୍ କୁ 3ଟା ଫିମେଲ ଆଣିଥିଲି। ଫିମେଲ ଗୁଡା ଗୋଟାକୁ ମତେ ଟ୍ରାନ୍ସପୋର୍ଟିଂ ସାଙ୍ଗରେ 4000 ପ୍ଲସ୍ ପଡିଯାଇଥିଲା।
ହୁଁ ହୁଁ
ତ ମେଲ୍ ଟା ବି ସେମିତି ଥିଲା। ତ ଏମିତି ଆଣିଥିଲି 3ଟା ମେଲ୍ ନା 3ଟା ଫିମେଲ ଗୋଟେ ମେଲ୍। ଆଉ ଆଗରୁ ମୋ ପାଖରେ ଭଲ ଫିମେଲ ଥିଲେ ଆଉ। ଟୋଟାଲ ଏମିତି 8ଟା ଖଣ୍ଡେ ଭଲ ଫିମେଲ ଅଛନ୍ତି ଆଉ।
ଆଉ ଏବେ ଆସିକି ଆମକୁ ଟିକେ ଧରିକି ଆଣିକି ଗୋଟେ ଦେଖୁନାହାନ୍ତି। ତ ଦର୍ଶକ ଦେଖନ୍ତୁ, ସେ ବି ନିଜେ କୁକୁଡ଼ା ବି ସେ ଧରିଛନ୍ତି, ସେ ବାବଦରେ କହିବେ। ଆଚ୍ଛା, ଏଇ ବାବଦରେ କୁହନ୍ତୁ, ଏଇଟା ହଉଛି ପିଓର ତାମିଲ?
ଇଏ ପିଓର ତାମିଲନାଡୁରୁ। ତ ଇଏ ତାର ଚିକ୍ସ ବି ହେଇଛି, ସେ ଗୋଲ୍ଡେନ ମେଲ୍ ଅଛି ବୋଲି ଚିକ୍ସ ବି ଗୋଲ୍ଡେନ କଲର ହେଇଛନ୍ତି। ଇଏ ୟାକୁ ବି ମୁଁ ବାହାରୁ ପୁରା ଆଣିଥିଲି। ଇଏ ଦେଖନ୍ତୁ ପୁରା ବ୍ଲାକ୍ ସ୍କିନ୍, ଆଉ ଇଏ ପୁରା ବ୍ଲାକ୍ ସ୍କିନ୍ ଦେଖନ୍ତୁ, ତ ଗୋଡ ବି ପୁରା ବ୍ଲାକ୍ ଅଛି। ଇଏ ବି ପୁରା ମୁହଁ ଦେଖନ୍ତୁ କେମିତି ଅଛି। ତ ଇଏ ପିଓର ତାମିଲନାଡୁରୁ ଆସିଛନ୍ତି, ଇଏ ପିଓର ତାମିଲ।
ଆଉ ତାମିଲନାଡୁ ନା, ଇଏ ଯୋଉ ଧର କଡ଼କନାଥ ବି ରହୁଛି, କଡ଼କନାଥ ବି ରହୁଛି, ଇଏ କଳା, ଇଏ ବି କଳା, ଇଏର ଆଉ କଣ ଅନ୍ୟର ସାମଞ୍ଜସ୍ୟ ଅଛି ଯେ ଜାଣିପାରିବେ ଯେ ଇଏ ତାମିଲ କୁକୁଡ଼ା?
ତାମିଲ କୁକୁଡ଼ା ବହୁତ ଏଗ୍ରେସିଭ ଅଛନ୍ତି। ହେଲା, କଡ଼କନାଥ ଏତେ କ୍ୱାଲିଟି ବି ଆସିବେନି, ଆଉ ମାନେ ଏମିତି ପ୍ରମ୍ପ୍ଟ ବି ହେବେନି। ହେଲା, କଡ଼କନାଥ ଦେଖିବେ ଆପଣ ଦେଶୀ ଷ୍ଟାଇଲରେ ଆସିବେ, କିନ୍ତୁ କଳା ଆସିବେ। କିନ୍ତୁ ୟାର ହାଇଟ୍ ବଡି ଦେଖନ୍ତୁ କେମିତି ଅଛି, ଆଉ ଇଏ ବହୁତ ଏଗ୍ରେସିଭ, ବହୁତ ଏଗ୍ରେସିଭ କୁକୁଡ଼ା ଇଏ।
ଆଚ୍ଛା, ଏଇଠି ପ୍ରଶ୍ନ ଉଠୁଛି, ଇଏ ଦେଶୀ କୁକୁଡ଼ା ନେଉଛନ୍ତି ମାଂସ ପାଇଁ, ଇଏ କୁକୁଡ଼ା କାହିଁକି ମାନେ ଏତେ ଆଦୃତ କାହିଁକି?
ଇଏ କେବଳ ଆମର ଅଛନ୍ତି କିଛି ମାନେ ସେମିତି ଲଢେଇ, କୁକୁଡ଼ା ଲଢେଇ ଚାଲିଛି ତ ସେଥିପାଇଁ ଏ କୁକୁଡ଼ାର ଡିମାଣ୍ଡ ଅଧିକ ଅଛି।
ଆଚ୍ଛା, ଏ ସେଇ ଯୋଉ କହିଲେ ଲଢେଇ ପାଇଁ ଇଏ ହଉଛି କୁକୁଡ଼ା ଅଧିକ ଦରକାର ହଉଛି, ବାସ୍ ସେଇଥିପାଇଁ ଏ କୁକୁଡ଼ା ହଉଛି ଆଦୃତ।
ହଁ, ନହେଲେ ନାଇଁ, ଇଏ ଏମିତି ଦେଖନ୍ତୁ, 1 କେଜି ହିସାବରେ ହେଲେ ଚିଆଁ ଗୋଟେ ଆପଣ 1000ରୁ 2000 ଟଙ୍କା ବିକୁଛନ୍ତି।
ଅନ୍ୟ କୌଣସି ଇଏ ନାହିଁ?
ତ ଜଣେ ମାଂସ କିଣିକି ଖାଇଲେ 500 ଟଙ୍କା, 600 ଟଙ୍କା କେଜି, ତ ଦେଶୀ କୁକୁଡ଼ା କାହିଁ ନ ଖାଇବ, ଆକୁ କାହିଁ ନବ? ତ ଇଏ କେବଳ ଲଢେଇ ପାଇଁ ଯୋଗ୍ୟ, ଆଉ କିଛି ନାହିଁ।
ଆଚ୍ଛା। ଆଉ ତାହେଲେ ଏଇ କୁକୁଡ଼ାର ସାମଗ୍ରୀ। ଆଚ୍ଛା, ଏବେ ଆମେ ହଉଛି ଚାଷୀ ଭାଇ ପଚାରିବା, ଏଇ ଯୋଉ କୁକୁଡ଼ା ଯୋଉର ପାଳନ କରୁଛନ୍ତି, ଏ କୁକୁଡ଼ାର କଣ କେମିତି କଣ ତାର ରୋଗ ବୈରାଗ ସେ ବାବଦରେ ଟିକେ କହିଦିଅନ୍ତୁ।
ଇଏ ସାଧାରଣ ତାମିଲ କୁକୁଡ଼ା ଆମ ଓଡିଶା କ୍ଲାଇମେଟରେ ମାନେ ଚଳିଯାଆନ୍ତି ହେଲା। ସେମାନଙ୍କୁ ମାନେ ଏତେ ଥଣ୍ଡା କେବେ କିଛି କେମିତି ହୁଏନି। ବଟ୍ 3 ମାସରେ 4 ମାସରେ ଆପଣ ଥରେ ଯଦି ମାନେ ତାକୁ ଭ୍ୟାକ୍ସିନ କଲେ ତ ରୋଗ ହବାର ଚାନ୍ସ ନାହିଁ। ତାମିଲ କୁକୁଡ଼ା ବହୁତ ରୋଗ କମ ହଉଛନ୍ତି। କିନ୍ତୁ ଆଗରୁ ଲୋକ ଆନ୍ଧ୍ରା ରଖୁଥିଲେ, ହାଁସୁଲି କହୁଥିଲେ, ସିଏ ବହୁତ ରୋଗ ହୁଏ, ସବୁବେଳେ ଥଣ୍ଡା ଲାଗି ରହିବ ଏମିତି, ତାଙ୍କ ପଛରେ ବହୁତ ଇଏ, ଆଉ ସିଏ ବହୁତ ଲସ୍ ହୁଏ। କିନ୍ତୁ ୟାଙ୍କ ପଛେ ଏତେ ଇଏ ନାହିଁ, କିନ୍ତୁ ଲାଭ ଅଛି, ଲସ୍ ନାହିଁ।
ଏ କୁକୁଡ଼ାର ମାନେ ଏତେ ନାହିଁ, ଏତେ ରୋଗ ନାହିଁ?
ନା, ଏତେ ରୋଗ ବୈରାଗ ନାହିଁ। କିନ୍ତୁ ଆପଣ 3 ମାସରେ ଥରେ ଭ୍ୟାକ୍ସିନ ଟା କିନ୍ତୁ ନିହାତି କରିବା ଜରୁରୀ।
ଭ୍ୟାକ୍ସିନ।
ଆପଣ ଭ୍ୟାକ୍ସିନ ଟୋଟାଲ ନ କଲେ କେତେବେଳେ କଣ ହବ ସେଟା ଅଲଗା କଥା, କିନ୍ତୁ ଭ୍ୟାକ୍ସିନ 3 ମାସରେ ଥରେ କମ୍ପଲସରି କରିବାକୁ ପଡିବ।
ଓହୋ। ଏଇ ଖରା ଦିନିଆର ଏଇ କୁକୁଡ଼ା ଚାଷ ଇଏକୁ ଏଇ ଯେ ଚାଷ କରୁଛନ୍ତି, ତାମିଲ କୁକୁଡ଼ା ଚାଷ କରୁଛନ୍ତି, ଖରା ଦିନିଆର ଇଏ କେମିତି କଣ ଇଏର ରହୁଛି ଚାଷ?
ଖରା ଦିନେ ସାଧାରଣତଃ ଗରମ ବହୁତ ହଉଛି। ଏମାନଙ୍କୁ ଦିନରେ ଗୋଟେ ଟାଇମ ରୁ 2 ଟାଇମ ମୁଁ ଗ୍ଲୁକୋଣ୍ଡି ପାଣି ଦିଏ। କମ ସେ କମ ଯେମିତି ଗରମ ହଉଛି, ମଣିଷ ତ ରହିପାରୁନାହାନ୍ତି, କୁକୁଡ଼ା ଗୋଟେ କେମିତି ରହିବ? ସେଥିପାଇଁ ସେମାନଙ୍କୁ ଗ୍ଲୁକୋଣ୍ଡି ପାଣି ମୁଁ ଦିନରେ 2 ଥର ଦିଏ। ବାକି ନର୍ମାଲ ପାଣି ଏମିତି ଦିଏ, ବାକି ଯାହା ମେଡିସିନ କେତେବେଳେ କେମିତି ଦିଏ ଆଉ।
ଆଚ୍ଛା। ଏବେ ବର୍ତ୍ତମାନ ପାଇଁ 40ଟା ବର୍ତ୍ତମାନ ତାମିଲ କୁକୁଡ଼ା ଅଛି। ଆପଣ ଫିମେଲ କେତେଟା କହିଲେ? 8ଟା ଅଛି।
ଫିମେଲ 8ଟା ଅଛନ୍ତି। ପିଓର ଫିମେଲ 8ଟା ଅଛନ୍ତି, ଭଲ ମେଲ ବି ଗୋଟେ ଅଛି।
ଫିମେଲ 8ଟା ଅଛି।
ବାକି ଚିକ୍ସ 40ରୁ 50ଟା ହେଇଛନ୍ତି।
ଆଚ୍ଛା, ଏଇ ଦେହର ଆସୁଛି ଏଇ ଯୋଉ କୁକୁଡ଼ା ଚାଷ ବାବଦରେ ଯୋଉ ଅଭିଜ୍ଞତା ତମର କେତେ ବର୍ଷ, ମାନେ କେତେ ବର୍ଷ ହେଲା ଏଇ କୁକୁଡ଼ା ଚାଷ ମାନେ?
ଅଭିଜ୍ଞତା ହେଇଗଲାଣି 6 ବର୍ଷ ପ୍ଲସ୍। ହଁ, 6 ବର୍ଷ। ମୁଁ କରୋନା ପାଖରୁ ଘରେ ରହିଲା ପାଖରୁ ଏମାନଙ୍କୁ ରଖିକି ରହିଛି ଆଉ ରହିଛନ୍ତି ଆଉ।
ମାନେ 6 ବର୍ଷ ହେଲା ଏଇ କୁକୁଡ଼ା ଚାଷ ସେ କରୁଛନ୍ତି। 6 ବର୍ଷର ମାନେ ବଳିଷ୍ଠ ଅଭିଜ୍ଞ ଅଛି ତାଙ୍କ ପାଖରେ। ଆଉ ଯୋଉ ଏଇ ତାମିଲ କୁକୁଡ଼ା ଚାଷ କରୁଛନ୍ତି ନା ଅନ୍ୟ ବ୍ରିଡର ଚାଷ ଆଗରୁ କରୁଥିଲେ?
ନା, ଆଗରୁ ମୁଁ ପ୍ରଥମରୁ ଷ୍ଟାର୍ଟିଂରୁ ଦେଶୀ ଘରେ ଏମିତି ରଖିଥିଲେ। ତାପରେ ମୁଁ ମଝିର ସେ ଆନ୍ଧ୍ରା ମିକ୍ସ ଏମିତି ରଖିଥିଲି, ସେ ବି ଭଲ କୁକୁଡ଼ା ଥିଲେ। ତ ତାପରେ ଏଇନା ଯାହା ରଖିଛି ପୁରା ପିଓର ତାମିଲରେ ରଖିଛି, ଆଉ କିଛି ମିକ୍ସ ନାହିଁ। ଏମିତି ଆନ୍ଧ୍ରା ବି ନାହାନ୍ତି, ଦେଶୀ ଫିମେଲ ଯାହା ଅଛନ୍ତି ସେ ଚିକ୍ସ କରିବା ପାଇଁ ଅଛନ୍ତି। ବାକି ମୋର ପୁରା ପିଓର ତାମିଲରେ ଅଛନ୍ତି।
ପିଓର ତାମିଲ ଅଛି। ଆଚ୍ଛା, ଜଣେ ଚାହିଁବ ଇଏ କୁକୁଡ଼ା ଚିକ୍ସ ନେବା ପାଇଁ, ତୁମେ ଦେଇପାରିବ ଇଏ?
ହଁ, ଚିକ୍ସ ଦେଇ ହବ। ଚିକ୍ସ ଆଭେଲେବଲ ମିଳିବେ, କଣ୍ଟାକ୍ଟ କରିବେ, ଚିକ୍ସ ବି ସେମିତି ଦିଆଯିବ ଆଉ।
ଆଚ୍ଛା ଆଚ୍ଛା
ଆମ ପାଖରେ ଏବେ ଯୋଉ କଲରରେ ଅଛନ୍ତି ଆପଣ ଦେଖୁଛନ୍ତି, ଗୋଲ୍ଡେନ କଲର ଫିମେଲ ବି ଅଛି, ମେଲ୍ ବି ଅଛି। ତ ଭଲ ଚିକ୍ସ ବି ହେଇଛନ୍ତି, ଭଲ କଲର, ରିଅର କଲରର ବି ଆସିଛନ୍ତି।
ତ ଦର୍ଶକ ବନ୍ଧୁ, ଦେଖିଲେ ତ ଚାଷୀ ଭାଇ ଯୋଉ ତାମିଲ କୁକୁଡ଼ା ବାବଦରେ ଏ ରୁ ଜେଡ୍, ମାନେ ପୂର୍ବରୁ ଯୋଉ ଚାଷୀ ଭାଇ ଆମକୁ କମେଣ୍ଟସ କରିଥିଲେ, ତାର କମେଣ୍ଟସର ଉତ୍ତର ମୁଁ ପଚାରିଲି, ସେ ଟିକେ କହିଲେ। ଆଉ ତାମିଲ କୁକୁଡ଼ା ଆପଣ କିପରି ତାର ପାଳନ କରିବେ, ତାର ଭ୍ୟାକ୍ସିନେସନ ଆଉ ତାଙ୍କର ଅଭିଜ୍ଞତା ଆମ ପାଖରେ ସେୟାର କଲେ। ତ ଯଦି ଆପଣମାନେ ଚାହୁଁଛନ୍ତି ତ କୁକୁଡ଼ା ଏ ନେଇକି ଆପଣ ପାଳନ କରିବା ପାଇଁ ବି ତାଙ୍କ ପାଖରେ ନେଇପାରିବେ, ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଆମକୁ ବି ଯୋଗାଯୋଗ କଲେ ଆମେ ତାଙ୍କ ନମ୍ବର ଦେଇଦେବୁ। ଦର୍ଶକ ବନ୍ଧୁ, ତ ଦେଖିଲେ ତ ଆଜିକାର ଯୋଉ ତାମିଲ କୁକୁଡ଼ା ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଏ ଭିଡ଼ିଓ ଆଧାରରେ ଆଲୋଚନା କଲେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମ ସବସ୍କ୍ରାଇବ କରନ୍ତୁ। ତା ସହିତ ଆପଣ ଯଦି ତାମିଲ କୁକୁଡ଼ା ବାବଦରେ କିଛି ଜାଣିବାକୁ ଚାହୁଁଛନ୍ତି, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଏ ବାବଦରେ ଜାଣିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।